ଠକାମିର ଶିକାର ହେଲେ ଜଣେ ଅବସରପ୍ରାପ୍ତ ଶିକ୍ଷକ। କୃଷି ବିଭାଗ କର୍ମଚାରୀ କହି ଶିକ୍ଷକଙ୍କଠାରୁ 1000 ଟଙ୍କାର ଚେକ୍ ନେଲେ, କିନ୍ତୁ ବ୍ୟାଙ୍କରୁ 41,000 ଟଙ୍କା ଉଠାଇ ନେଲେ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ସାମନ୍ତ ସିଂହାରପୁର ଗାଁରେ। କୃଷି ବିଭାଗ ଅଫିସର କହି ଦୁଇ ଜଣ ବ୍ୟକ୍ତି ପ୍ରଫୁଲ୍ଲ କୁମାର ଜେନାଙ୍କ ଘରକୁ ଆସି ତାଙ୍କ ଗାଁରେ କୃଷି ମେଳା କରାଯିବା ସହିତ ତାଙ୍କୁ କୃଷି ଯନ୍ତ୍ରାଂଶ ସବସିଡିରେ ଯୋଗାଇ ଦିଆଯିବ କହି ତାଙ୍କଠାରୁ 1000 ଟଙ୍କାର ଚେକ୍ ନେଲେ, କିନ୍ତୁ ବ୍ୟାଙ୍କରୁ 41,000 ଟଙ୍କା ଉଠାଇ ନେଇଥିବା ନେଇ ରଣପୁର ଥାନାରେ ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ସେପଟେ ଘଟଣାର ତଦନ୍ତ କରୁଛି ରଣପୁର ଥାନା ପୋଲିସ।
ପ୍ରଫୁଲ୍ଲ କୁମାର ଜେନା।
କ'ଣ ହେଇଛି, କ'ଣ କହିଲେ?
ଦୁଇ ଜଣ ଆସିଲେ, କହିଲେ ଆମେ ଡାଇରେକ୍ଟର ଅଫିସ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛୁ, ଏଠି ଗୋଟେ ମେଳା ହେବ, 400-500 ଲୋକ ଖାଇବେ, ଆଉ ତେଣୁ ଏଠି ପଞ୍ଚାୟତର ସବୁ ଲୋକ ଜମା ହେବେ, ଆଉ 1000 ଟଙ୍କା ତୁମେ ରଖ, ଗୋଟେ ବୋର୍ଡ଼ ଆସିବ, ଏଠି ମରା ହେବ କାଲି, ଆଉ ତେଣୁ ତୁମର ଚେକ୍ ବୁକ୍ ଯଦି ଅଛି ଆମେ 1000 ଟଙ୍କାର ଚେକ୍ଟା ଦିଅ। ତେଣୁ 1000 ଟଙ୍କା ଚେକ୍ଟା ସେଥିରେ ନେଇକରି ଗଲାବେଳକୁ ଯାଇକି ବ୍ୟାଙ୍କରେ ସେମାନେ ବ୍ୟାଙ୍କରୁ ଆସିଲା ମୋ ଇଏକୁ ମୋବାଇଲକି ମେସେଜ୍ ଆସିଲା। ମେସେଜ୍ ଆସିଲା ବେଳକୁ 41,000 ଟଙ୍କା ଉଠାଇ ଦେଇଛନ୍ତି। ତେଣୁ ମୁଁ ଯାଇକରି ଏଫଆଇଆର୍ ଥାନାରେ ଦେଇଛି। ଏଫଆଇଆର୍ ଥାନାରେ ଦେବା ପରେ ସେମାନେ ତଦନ୍ତ କରିକି ଇଏ କରିବେ ବୋଲି ମୋତେ ଆଜି କହିଛନ୍ତି। ଆଉ ତ ଯାହା ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଥାନାବାଲା।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।